ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଇସ୍ରାଏଲ ହମାସ ଯୁଦ୍ଧରେ ଏବେ ଆସୁଛି ନୂଆ ଟୁଇଷ୍ଟ। ଇସ୍ରାଏଲ ହମାସ ଯୁଦ୍ଧରେ ହୋଇଛି କି କିମ୍ ଜଙ୍ଗ ଉନ୍ଙ୍କ ଏଣ୍ଟ୍ରି? ଏମିତି ଏକ ଖବର ଏବେ ଦାନା ବାନ୍ଧୁଛି, କାରଣ ଅକ୍ଟୋବର 7 ହମଲାରେ ଉତ୍ତର କୋରିଆର ଲିଙ୍କ ସାମ୍ନାକୁ ଆସିଲାଣି। ଇସ୍ରାଏଲ ଉପରେ ହମାସ ପକ୍ଷରୁ ହୋଇଥିବା ଆକ୍ରମଣରେ ଉତ୍ତର କୋରିଆର ରକେଟ୍ ବ୍ୟବହାର ହୋଇଥିବା ସନ୍ଦେହ କରାଯାଉଛି। ଏବେ ଇସ୍ରାଏଲ ଆକ୍ରମଣରେ ବ୍ୟବହାର ହୋଇଥିବା ରକେଟ୍କୁ ନେଇ ତନାଘନା କରୁଛି। ଉତ୍ତର କୋରିଆ ରକେଟ୍ ସହ ମେଳ ଖାଉଥିବାର ସୂଚନା ମିଳୁଛି। ମିଳିଥିବା ପ୍ରମାଣ ଆଧାରରେ ତନାଘନା କରୁଛି ଇସ୍ରାଏଲ। ପୂର୍ବରୁ ଏହି ଯୁଦ୍ଧରେ ସମ୍ପୃକ୍ତିକୁ ଖଣ୍ଡନ କରିଛି ଉତ୍ତର କୋରିଆ। ତେବେ ହମାସ ପାଖରେ ଏତେ ସବୁ ଅସ୍ତ୍ରଶସ୍ତ୍ର କେଉଁଠୁ ଆସିଲା, ତାର ତନାଘନା ଜାରି ରହିଛି। ଉତ୍ତର କୋରିଆ ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲା କି? ଇସ୍ରାଏଲ ହମାସ ଯୁଦ୍ଧରେ ହମାସକୁ ସମର୍ଥନ କରୁଛି ଉତ୍ତର କୋରିଆ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପରେ ଇସ୍ରାଏଲ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ତେଲ ଅଭିଭରେ ପହଞ୍ଚିବା ପରେ ବଡ଼ ବୟାନ ଦେଇଛନ୍ତି ବ୍ରିଟେନ ପିଏମ୍। କହିଛନ୍ତି, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ଦୁଃଖୀ ବୋଲି ସୁନକ କହିଛନ୍ତି। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିଛନ୍ତି ସୁନକ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି ଓ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏପରି ସମୟରେ ପ୍ରଥମେ ବାଇଡେନ ଏବଂ ପରେ ଋଷି ସୁନକଙ୍କ ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ଅଛି। ଇସ୍ରାଏଲ ସେନା ଉପରେ ଲେବାନନର ଜୋରଦାର ଆଟାକ୍। ଇସ୍ରାଏଲ ସେନା ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ମାଡ଼ କରିଛି ଲେବାନନ। ଲେବାନନର ହିଜବୁଲ୍ଲା ଆତଙ୍କବାଦୀ ଇସ୍ରାଏଲ ସେନା ଉପରେ ଆକ୍ରମଣ କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 306 ଲୋକଙ୍କର ମୃତ୍ୟୁ ହେଲାଣି। ଦକ୍ଷିଣ ଲେବାନନ ସୀମାରେ ଇସ୍ରାଏଲ ପକ୍ଷରୁ ତୋପ ସଜାଗ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ଦାବି କରିଛି ଯେ ଅତି କମ୍ରେ ହମାସ 203 ଜଣ ଲୋକଙ୍କୁ ପଣବନ୍ଦୀ ରଖିଛି। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଘମାଘୋଟ ଯୁଦ୍ଧ। ଏହାରି ଭିତରେ ଆସିଛି ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଡିଭିଜନର ପୂର୍ବତନ ମୁଖ୍ୟ ଗଦ୍ଦି ସାମନି କହିଛନ୍ତି ଯେ ଏହି ଯୁଦ୍ଧ ଏବେ ଶେଷ ହେବାର ନାହିଁ। ଯୁଦ୍ଧ ଆହୁରି 6ରୁ 8 ମାସ ଚାଲିବ। ଯେପର୍ଯ୍ୟନ୍ତ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରା ନ ଯାଇଛି, ସେପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ। ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ନିପାତ କରାଯିବ। ହମାସ ଆତଙ୍କବାଦୀ ସଂଗଠନକୁ ସମୂଳେ ଧ୍ୱଂସ କରିବା ପାଇଁ ଆମେରିକା ବି ଚାହୁଁଛି। ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପ୍ରତିଶ୍ରୁତି ଦେଇଥିବା ଆଇଡିଏଫ୍ ଗାଜା ଡିଭିଜନର ପୂର୍ବତନ ମୁଖ୍ୟ କହିଛନ୍ତି। ହମାସ ଆତଙ୍କବାଦୀଙ୍କ ଠିକଣା ଉପରେ ଇସ୍ରାଏଲ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି। ଏହାରି ମଧ୍ୟରେ ହମାସର କିଛି ଟପ୍ କମାଣ୍ଡର ନିହତ ହୋଇଛନ୍ତି। ଇସ୍ରାଏଲ ସେନା ରକେଟ ମାଡ଼ରେ ବହୁ ଆତଙ୍କବାଦୀ ଶିବିର ଧ୍ୱଂସ ହୋଇଛି। ଆଗକୁ ବି ଆକ୍ରମଣ ଜାରି ରହିବ। ଗାଜାରେ ଥିବା ହମାସ ଆତଙ୍କବାଦୀ ଏବଂ ଲେବାନନରେ ଥିବା ହିଜବୁଲ୍ଲା ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ। ଦରକାର ପଡ଼ିଲେ ଗ୍ରାଉଣ୍ଡରେ ଆଟାକ୍ କରାଯିବ। ଗଦିଙ୍କ ଏହି ଦୃଢ଼ୋକ୍ତିରୁ ସ୍ପଷ୍ଟ ବାରି ହେଉଛି ଯେ ଏବେ ଏହି ଯୁଦ୍ଧ ଶେଷ ହେବାର ସମ୍ଭାବନା ନାହିଁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଗାଜାକୁ ସହାୟତା ପଠାଇଲା ରୁଷିଆ। ରୁଷିଆ ପକ୍ଷରୁ ଏହି ପ୍ରଥମ ସହାୟତା ପ୍ରଦାନ କରାଯାଇଛି। ରୁଷିଆ ବୈଦେଶିକ ମନ୍ତ୍ରୀ ଗୁରୁବାର ସ୍ପଷ୍ଟ କରିଛନ୍ତି ଯେ ଗାଜାପଟ୍ଟିର ନାଗରିକଙ୍କ ପାଇଁ ମିଶ୍ରରୁ 27 ଟନ୍ ମାନବୀୟ ସହାୟତା ପଠାଯାଇଛି। ମିଶ୍ର ଦ୍ୱାରା ଏହି ସହାୟତା ସବୁ ଟ୍ରକ୍ ଯୋଗେ ଆସୁଛି। ଗାଜାକୁ ସହାୟତା ପାଇଁ ଇସ୍ରାଏଲ ରାସ୍ତା ଦେବାକୁ ରାଜି ହୋଇଛି। ରାଫା ସୀମାନ୍ତ ଫାଟ ଖୋଲିବା ପରେ ଏହି ସହାୟତା ସବୁ ଗାଜାପଟ୍ଟିର ଜନତାଙ୍କ ନିକଟରେ ପହଞ୍ଚିବ। ରାଫା ସୀମା ଖୋଲିବା ପରେ ଧାଡ଼ିରେ ଠିଆ ହୋଇଥିବା ଟ୍ରକ୍ ସବୁ ଗାଜାପଟ୍ଟି ଆଡ଼କୁ ଅଗ୍ରସର ହୋଇଛି। ଇସ୍ରାଏଲ ଆକ୍ରମଣ ପରଠାରୁ ଗାଜାକୁ ଏହା ପ୍ରଥମ ମାନବୀୟ ସହାୟତା। ଇସ୍ରାଏଲର ୱେଷ୍ଟ ବ୍ୟାଙ୍କରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହଜାର ହଜାର ସଂଖ୍ୟାରେ ପାଲେଷ୍ଟାଇନ ନାଗରିକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇସ୍ରାଏଲ ସରକାର ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭ ସମୟରେ ତାତି ଉଠିଥିଲେ ଲୋକେ। ବ୍ୟାରିକେଡ୍ ଭାଙ୍ଗିବା ସହ ଟାୟାର ଜାଳି ପଥର ଫିଙ୍ଗିଛନ୍ତି ବିକ୍ଷୋଭକାରୀ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଥିବା ବେଳେ ହମାସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବିକ୍ଷୋଭ ପ୍ରତିବାଦ ବୋଲି ସୂଚନା ଦିଆଯାଇଛି। ଆତଙ୍କୀ ହମାସ ବିରୋଧରେ ବିଷୋଦ୍ଗାର କରୁଛି ଆମେରିକା। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ହମାସ ଫଳ ଭୋଗିବ ବୋଲି କହି ଆସୁଛି ୱାଶିଂଟନ। ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସାଥିରେ ଛିଡ଼ା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ଅନ୍ୟ ପଦାଧିକାରୀ। ହେଲେ ଗାଜାରେ ଗ୍ରାଉଣ୍ଡ ୱାର ପାଇଁ ବାରମ୍ବାର ସତର୍କ କରାଉଛି ଆମେରିକା। କାରଣ ଗାଜାରେ ଇସ୍ରାଏଲ ସେନା ପ୍ରବେଶ କଲେ ଯୁଦ୍ଧର ଗତି ଏବଂ କ୍ଷୟକ୍ଷତିର ଆକଳନ କରି ସତେ ଯେମିତି ଆମେରିକା ଶିହରି ଉଠୁଛି। ମନେ ପଡୁଛି ଆଫଗାନିସ୍ତାନରେ ଆମେରିକାର କ୍ଷତିର କଥା। 2001 ମସିହା ସେପ୍ଟେମ୍ବର 11 ତାରିଖରେ ନ୍ୟୁୟର୍କରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ପ୍ରାୟ 3000 ଲୋକଙ୍କ ଜୀବନ ଯାଇଥିଲା। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଅଲକାଏଦାର ସମ୍ପୃକ୍ତି ଥିବା ଅଭିଯୋଗ କରି ଆମେରିକା ହୋଇଥିଲା ରକ୍ତମୁଖା। ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନକୁ ଆମେରିକାକୁ ଦେବାକୁ ତାଲିବାନକୁ କହିଥିଲା ୱାଶିଂଟନ, ହେଲେ ଶୁଣିନଥିଲା ତାଲିବାନ। ତେଣୁ ଲାଡେନକୁ ମାରିବାକୁ 2001 ମସିହାରେ ହିଁ ଆଫଗାନିସ୍ତାନରେ ଅପରେସନ ଆରମ୍ଭ କରିଥିଲା ଆମେରିକା।
ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଗାଜାର ରଫା ସହରରେ ଆକାଶରୁ ରକେଟ୍ ମାଡ଼ କରିଛି ଇସ୍ରାଏଲର ବାୟୁସେନା। ଏଥିରେ 13 ଜଣ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଛି। ସେହିପରି ହିଜବୁଲ୍ଲା ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରି ବୋମାମାଡ଼ କରିଛି ଇସ୍ରାଏଲ। ଲେବାନନ ସୀମାରେ ଥିବା ହିଜବୁଲ୍ଲାର ଠିକଣା ଉପରେ ବାୟୁସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ହିଜବୁଲ୍ଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲ୍ଲା ଆତଙ୍କବାଦୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ ସେନା କହିଛି। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ 1400ରୁ ଅଧିକ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଜା ସହରର 4500ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲର ଆଟାକରେ ପୁରା ଛାରଖାର ହୋଇଯାଇଛି ଉତ୍ତର ଗାଜା ସହର। ଏଣିକି ପୁରୁଷ ବି ନେଇପାରିବେ ଗର୍ଭନିରୋଧକ। ପୁରୁଷଙ୍କ ପାଇଁ ଆସୁଛି ଗର୍ଭନିରୋଧକ ଇଞ୍ଜେକ୍ସନ। ଆଇସିଏମ୍ଆର୍ ଟେଷ୍ଟିଂରେ ଇଞ୍ଜେକ୍ସନ ପାସ୍ ହୋଇଛି। ଥରେ ନେଲେ ଏହି ଗର୍ଭନିରୋଧକ ଇଞ୍ଜେକ୍ସନ 13 ବର୍ଷ ଯାଏଁ କାମ କରିବ। ବର୍ତ୍ତମାନ କେବଳ ମହିଳାମାନେ ଗର୍ଭନିରୋଧକ ନେଉଛନ୍ତି। ଆଗକୁ ମହିଳାଙ୍କ ସହ ପୁରୁଷ ବି ଗର୍ଭନିରୋଧକ ଇଞ୍ଜେକ୍ସନ ନେଇପାରିବେ। ପୁଣେରେ ଚାଲିଛି ଭାରତ ବାଂଲାଦେଶ ବିଶ୍ୱକପ୍ ମୁକାବିଲା। ଏହି ବିଶ୍ୱକପ୍ ମ୍ୟାଚ୍ ସମୟରେ ଭାରତ ପାଇଁ ଆସିଛି ଖରାପ ଖବର। ବୋଲିଂ କରିବା ସମୟରେ ଟିମ୍ ଇଣ୍ଡିଆ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଛନ୍ତି। ବୋଲିଂ କରିବା ସମୟରେ ଏକ ସଟ୍କୁ ରୋକିବାକୁ ଯାଇ ହାର୍ଦ୍ଦିକ ବଲ୍କୁ ପାଦରେ ଅଟକାଇ ରଖିବାକୁ ଉଦ୍ୟମ କରିଥିଲେ। ତେବେ ବଲ୍ ଉପରେ ପାଦ ପଡ଼ିଯିବାରୁ ହାର୍ଦ୍ଦିକ ସନ୍ତୁଳନ ରକ୍ଷା କରିନପାରି ଖସି ପଡ଼ିଥିଲେ। ଏହାପରେ ଫିଜିଓ ଆସି ତାଙ୍କୁ ସାମାନ୍ୟ ଉପଚାର କରିଥିଲେ। ହାର୍ଦ୍ଦିକ ଛୋଟେଇ ଛୋଟେଇ ପଡ଼ିଆରୁ ଯାଉଥିବା ଦେଖିବାକୁ ମିଳିଥିଲା। ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗରେ କୌଣସି ସମାଧାନ ବାହାରି ପାରିନାହିଁ। ରାଜ୍ୟ ସରକାରଙ୍କ ସହ ଘରୋଇ ବସ୍ ମାଲିକ ସଂଘର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଚାଲିଥିବା ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ପାଇଁ ଆଗାମୀ 26ରେ ବୈଠକ ଡାକିଛନ୍ତି ସରକାର। ସଂଘ କହିଛି, ସେମାନେ ପ୍ରସ୍ତାବ ଦେଇଛନ୍ତି, ଆଲୋଚନା ପରେ ସେମାନେ ନିଷ୍ପତ୍ତି ଜଣାଇବେ। ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ନ ଚଳାଇବା ପାଇଁ ଦାବି ରଖିଛି ଘରୋଇ ବସ୍ ମାଲିକ ସଂଘ। ଅର୍ଥାତ୍ ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତରୁ ବ୍ଲକକୁ ଚଳାଇବା ପାଇଁ ସେମାନେ ଦାବି କରିଛନ୍ତି। ବ୍ଲକରୁ ଅନ୍ୟ ସ୍ଥାନ ଏବଂ ଜିଲ୍ଲା ମୁଖ୍ୟାଳୟକୁ କେବଳ ଘରୋଇ ବସ୍ ଚାଲୁ ବୋଲି ସେମାନେ ଦାବି କରିଛନ୍ତି। ଆଲୋଚନାରେ ସରକାରଙ୍କ ପ୍ରତିନିଧିମାନେ କହିଛନ୍ତି, ସେମାନେ ବସ୍ ମାଲିକ ସଂଘର ଦାବି ଉପରେ ବିଚାର କରୁଛନ୍ତି, କିନ୍ତୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇପାରିବେ ନାହିଁ। ଫଳରେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅପରାହ୍ନରେ ଘରୋଇ ବସ୍ ମାଲିକ ସଂଘର ପୁଣି ବୈଠକ ବସିବାର ଅଛି। ବୈଠକରେ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯିବ। ତେବେ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଧର୍ମଘଟରୁ ଓହରିବେ ନାହିଁ ବୋଲି ବସ୍ ମାଲିକ ସଂଘ କହିଛି। ଭଦ୍ରକ ବରପଦା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାମ୍ନାସାମ୍ନି ହେଲେ ବସ୍ ଓ ଆମ୍ବୁଲାନ୍ସ। ଦୁର୍ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। କୃଷ୍ଣା ନାମକ ଘରୋଇ ବସ୍ ଆଗରପଡ଼ା ଯାଉଥିବା ସମୟରେ ବରପଦା ଛକଠାରେ ଆଗରପଡ଼ାରୁ ଆସୁଥିବା 102 ଆମ୍ବୁଲାନ୍ସ ସହ ଦୁର୍ଘଟଣା ହୋଇଥିଲା। ବାଲେଶ୍ୱର ନୀଳଗିରିରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଗୁରୁତର, ଜଣେ ମୃତ। ନୀଳଗିରି ଥାନା ନରସିଂହପୁର ଗ୍ରାମ ପଞ୍ଚାୟତ ପୁରୁଣା ଗାଁରେ ଅଘଟଣ ସାମ୍ନାକୁ ଆସି। ସୂଚନା ଅନୁସାରେ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କରୁଥିବା ବେଳେ ନିଆଁ ଲାଗି ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ଘଟିଛି। ଦୁଇ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଗୁରୁତରମାନଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପିପିଲି ଟୋଲ୍ ପ୍ଲାଜାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ ଘଟଣା। କାବୁ ହେଲେ ଫେରାର ଦୁର୍ବୃତ୍ତ। 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅଭିଯୁକ୍ତମାନେ ଯେଉଁ ଗାଡ଼ିରେ ଆସି ଗୁଳିମାଡ଼ କରିଥିଲେ, ତାକୁ ଜବତ କରାଯାଇଛି। ଗୁଳିମାଡ଼ କରି ଛୁ ମାରିଥିବା ଦୁର୍ବୃତ୍ତମାନେ ଗାଡ଼ି ରଖି ଖସି ପଳାଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଚାଷ ଜମିରେ ଦୁଇ ଅଭିଯୁକ୍ତଙ୍କୁ ଲୋକେ ମାଡ଼ି ବସିଥିଲେ। ସେହିପରି ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଛି। ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଗିରଫ ଅଭିଯୁକ୍ତଙ୍କ ଅପରାଧ ପୃଷ୍ଠଭୂମିକୁ ନେଇ ତନାଘନା ଜାରି ରହିଥିବା ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର କହିଛନ୍ତି, ଆଜି ଭୋରୁ ଏକ ଗାଡ଼ିରେ ଆସି ଦୁର୍ବୃତ୍ତମାନେ ପିପିଲି ଟୋଲ୍ ପ୍ଲାଜାରେ ଗଣ୍ଡଗୋଳ କରିଥିଲେ। ପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଖବର ପାଇ ସେମାନଙ୍କୁ ଧରିବା ପାଇଁ ପିପିଲି, ବଳଙ୍ଗା, ସତ୍ୟବାଦୀ, ଡେଲାଙ୍ଗ, ନିମାପଡ଼ା, ଗୋପ ଓ କୋଣାର୍କ ଥାନା ପୋଲିସ ପକ୍ଷରୁ ତନାଘନା ଜାରି ରହିଥିଲା। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଦୁଷ୍କର୍ମକାରୀକୁ ଫାଶୀ। ଦୁଷ୍କର୍ମକାରୀ ସଞ୍ଜୀବ କେରକେଟାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଦଣ୍ଡାଦେଶ ଶୁଣାଇଛନ୍ତି ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2016ରେ ଟାଉନ ଥାନା ଅଞ୍ଚଳରେ ଘଟିଥିଲା ଜଘନ୍ୟ କାଣ୍ଡ। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ସଞ୍ଜୀବ। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ 2 ଜଣଙ୍କୁ ଗିରଫ କଲା କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ। ବାଉଁଶବୁଦା ମୂଳରୁ ବିଧବା ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିଲେ 2 ଜଣ ଅଭିଯୁକ୍ତ। ପାଟଣା ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ଲେପା ମୁଣ୍ଡା ଏବଂ ରବୀନ୍ଦ୍ର ମୁଣ୍ଡା। ମହିଳା ଜଣକ ତାଙ୍କ ଦିଅର ଶୁକ୍ରା ମୁଣ୍ଡାଙ୍କ ସହ ଶୁଦ୍ଧକ୍ରିୟା କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପାଟଣା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ହେବ 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା। ଚଳିତ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ ପ୍ରତିଯୋଗିତା। ବୀରମହାରାଜପୁର ପାଣ୍ଡିଆପାଲି ସ୍ଥିତ ଖେଳ ପଡ଼ିଆରେ ହେବ ତୀରନ୍ଦାଜି ପ୍ରତିଯୋଗିତା। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 1000 ପ୍ରତିଯୋଗୀ ଏବଂ ପରିଚାଳନା ସଦସ୍ୟ ଯୋଗଦେବେ। ଓଡ଼ିଶାରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏବଂ 500 ଅଫିସିଆଲ ଅଂଶଗ୍ରହଣ କରିବେ। 9 ବର୍ଷରୁ ଉର୍ଦ୍ଧ୍ୱ ବାଳିକା ଏବଂ ବାଳକ ବିଭାଗର ଚାରିଟି ବିଭାଗରେ 8ଟି ବର୍ଗରେ ବିଭିନ୍ନ ପ୍ରତିଯୋଗିତା ହେବ। ଭାରତୀୟ ରିକର୍ଭ ଏବଂ କମ୍ପାଉଣ୍ଡ ରାଉଣ୍ଡ ପାଇଁ ପ୍ରତିଯୋଗିତା କରାଯିବ। ଖେଳକୁ ପରିଚାଳନା କରିବା ପାଇଁ 42 ଜଣ ଦକ୍ଷ କ୍ରୀଡ଼ା ନିରୀକ୍ଷକ ରାଜ୍ୟ ତୀରନ୍ଦାଜ ସଂଘ ପକ୍ଷରୁ ଚୟନ କରାଯାଇଛନ୍ତି। ଖୋର୍ଦ୍ଧା ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧା ସହର ଧଳା ଜହରର ହବ୍ ପାଲଟିଥିବା ବେଳେ ଏଠି ମହିଳା, ଶିଶୁ ଓ ବରିଷ୍ଠ ନାଗରିକ ଅସୁରକ୍ଷିତ ବୋଲି ବିଜେପି ଅଭିଯୋଗ କରିଛି। ଆଜି ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଜିଲ୍ଲା ଏସ୍ପିଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇତ ରାୟଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଖୋର୍ଦ୍ଧାର ଏସବୁ ସମସ୍ୟାର ସମାଧାନ ନହେଲେ ବିଜେପି ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। କେନ୍ଦ୍ର ସରକାରଙ୍କ ଅଗ୍ନିବୀରରେ ବାଳିକାମାନଙ୍କର ନିଯୁକ୍ତି ହେବା ନେଇ ଏକ ପ୍ରଶିକ୍ଷଣ ଶିବିର କୋରାପୁଟର ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳସ୍ଥଳ, ଆକାଶ ବାହିନୀରେ 18ରୁ ଉର୍ଦ୍ଧ୍ୱ ଯୁବତୀମାନଙ୍କୁ ନିଯୁକ୍ତି ନେଇ ଅଗ୍ନିବୀର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସାକ୍ଷାତକାରରେ କିପରି ସୁବିଧା ପାଇପାରିବେ, ତାର ପୂର୍ବ ପ୍ରସ୍ତୁତି ସମ୍ପର୍କରେ ପ୍ରଶିକ୍ଷଣ ଶିବିରରେ ସୂଚନା ଦେଇଛନ୍ତି। ଜିଲ୍ଲାର ଯୁବତୀମାନେ କିପରି ନିଯୁକ୍ତି ପାଇପାରିବେ ସେ ନେଇ କଥାବାର୍ତ୍ତା ହୋଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିବା ବାଳିକାମାନଙ୍କୁ ଉତ୍ସାହିତ କରିଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ବିରୋଧରେ ରୁଜୁ ହୋଇଥିବା ଦୁଇଟି ମାମଲାରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ଜୟନାରାୟଣ। ତାଙ୍କ ବିରୋଧରେ ଚଳିତ ବର୍ଷ ସମ୍ବଲପୁର ଟାଉନ ଥାନାରେ ଦାୟର ହୋଇଥିବା ଏକ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ ମାମଲାଟି ଗତବର୍ଷ କ୍ଷେତରାଜପୁର ଥାନାରେ ରୁଜୁ ହୋଇଥିଲା। ଉଭୟ ମାମଲାରେ ଜୟନାରାୟଣ ଆଗୁଆ ଜାମିନ ଆବେଦନ କରିଛନ୍ତି। ଚଳିତ ବର୍ଷ ଫେବୃଆରୀ 16 ତାରିଖ ଦିନ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସମୟରେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଧନୁପାଲି ଥାନାର ମହିଳା ଥାନା ଅଧିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ ସେ ଏବଂ ତାଙ୍କ ସମର୍ଥକ। କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗରେ ଏହି ମାମଲା ଦାୟର ହୋଇଥିଲା। ସେହିପରି ଅନ୍ୟ ଏକ ଘଟଣାରେ ଗତବର୍ଷ କ୍ଷେତରାଜପୁର ଥାନା ଅଞ୍ଚଳରେ ଏକ ବସ୍ତି ଉଚ୍ଛେଦ ସମୟରେ ସଦର ତହସିଲଦାର ଲକ୍ଷ୍ମଣ ଅମାତଙ୍କୁ କର୍ତ୍ତବ୍ୟ ପାଳନରେ ଅବରୋଧ କରିବା ଅଭିଯୋଗରେ ମାମଲା ଦାୟର ହୋଇଥିଲା। ସଦର ତହସିଲଦାରଙ୍କ ପକ୍ଷରୁ ମାମଲା ଦାୟର ହୋଇଥିଲା। ଶିକ୍ଷୟିତ୍ରୀଙ୍କୁ ପ୍ରେମ ପ୍ରତାରଣା, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଛୁ ମାରିଲା ଯୁବକ। ଏହାପରେ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଏପରି ଅଭିଯୋଗ ଆସିଛି ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରୁ। ପୀଡ଼ିତା ଜଣକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଚାକିରି କରନ୍ତି। କିଛି ମାସ ତଳେ ଜିମ୍ରେ ଆଠଗଡ଼ର ବିଭୂତିଭୂଷଣ ଦାସଙ୍କ ସହ ତାଙ୍କର ଦେଖା ହୋଇଥିଲା। ପ୍ରଥମେ ବନ୍ଧୁତ୍ୱ, ପରେ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲା ବିଭୂତି। ଏପରିକି ପୀଡ଼ିତା ପୂର୍ବରୁ ଛାଡ଼ପତ୍ର ହୋଇଥିବା ଏବଂ ଗୋଟିଏ ଛୁଆର ମା ହୋଇଥିବା ଜାଣିବା ପରେ ବି ବିବାହ ପାଇଁ ପ୍ରସ୍ତାବ ଦେଇଥିବା କୁହାଯାଇଛି। ଯୁବକଙ୍କ ପରିବାର ଲୋକେ ମଧ୍ୟ ଏକଥା ଜାଣିଥିବା ପୀଡ଼ିତା କହିଛନ୍ତି। ରାଜଧାନୀ ଡକାୟତି ଯୋଜନା ପଣ୍ଡ। ଗୋଟିଏ ଗ୍ୟାଙ୍ଗର 3 ଜଣ ଗିରଫ, ଅନ୍ୟ 3 ଜଣ ଫେରାର। ଶୈଳଶ୍ରୀ ବିହାରର 200 ଫୁଟିଆ ରାସ୍ତାରେ ବିଳମ୍ବିତ ରାତିରେ ଡକାୟତି ଦଳ ଲୁଟ୍ ପାଇଁ ଯୋଜନା କରୁଥିଲେ। ଖବର ପାଇ ପହଞ୍ଚିଥିଲା ପୋଲିସ। ଗ୍ୟାଙ୍ଗର 3 ଜଣଙ୍କୁ ମାଡ଼ି ବସିଥିଲା। ଗ୍ୟାଙ୍ଗଠାରୁ 2ଟି ଖଣ୍ଡା, କଟୁରୀ ଓ ଲଙ୍କାଗୁଣ୍ଡ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଅଛି। ରାତିରେ ଏକୁଟିଆ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି। ଅଭିଯୁକ୍ତଙ୍କୁ 110ରେ ବୁକ୍ କରୁଛି ପୋଲିସ। ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି। ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗନ୍ଧମାର୍ଦ୍ଦନରେ ବିଭିନ୍ନ ଅନିୟମିତତା ସମ୍ପର୍କରେ ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ସରକାରଙ୍କ ହେଉଥିବା ରାଜସ୍ୱ ହାନି ବାବଦରେ ସରଜମିନ ତଦନ୍ତ କରି ଶେଷରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ମାଲପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ମାଛ ମାରିବାକୁ ଯାଇ ବିଦ୍ୟୁତ ଆଘାତରେ ଜଣେ ଲୋକଙ୍କର ଜୀବନ ଯାଇଛି। ମୃତକ ହେଲେ ଭାଲୁମୁଣ୍ଡା ଗାଁର ବଂଶୀ ଠେଲା। ବଂଶୀ ଠେଲା ଦୀର୍ଘ ବର୍ଷ ହେବ ତାଙ୍କ ଶ୍ୱଶୁର ଘର ମା ଶ୍ୱଶୁର ଘର ଗାଁ ମାଲପଡ଼ା ରହୁଥିଲେ। ତେବେ ଗତକାଲି ରାତିରେ ତାଙ୍କ ଶଳା ମାଛ ମାରିବାକୁ କହି ଗାଁ ପୋଖରୀକୁ ନେଇଯାଇଥିଲେ। ପରେ ଶଳାମାନେ ଘରକୁ ଫେରିଆସିବା ବେଳେ ଭିଣୋଇ ଫେରିନଥିଲେ। ଆଜି ବଂଶୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ବଂଶୀକୁ ଯୋଜନାବଦ୍ଧ ଭାବେ ତାଙ୍କ ଶଳା ଚନ୍ଦ୍ର ଛତ୍ରିଆ ଏବଂ ଦାମୋଦର ଛତ୍ରିଆ ହତ୍ୟା କରିଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ବଙ୍ଗୋମୁଣ୍ଡା ପୋଲିସ ଶବ ଜବତ କରି ଅଧିକ ତଦନ୍ତ କରୁଛି। ନଭେମ୍ବର 3ରେ ରିଲିଜ୍ ହେବ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପ୍ରଥା। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫିଲ୍ମ ପ୍ରଥାର ପ୍ରଯୋଜନା ସଂସ୍ଥା। ତିନିଟି ଭାଷା ରିଲିଜ୍ ହେଉଥିବା ଏହି ଫିଲ୍ମର ନୂଆ ଲୁକ୍ରେ ନଜର ଆସିବେ ସ୍ୱରାଜ। ଏହି ହାଇ ବଜେଟ୍ ଆକ୍ସନ ଫିଲ୍ମରେ ସ୍ୱରାଜଙ୍କ ଅପୋଜିଟ୍ରେ ଅଛନ୍ତି ଶୀତଲ ପାତ୍ର ଏବଂ ସିମରନ କୌର। ଫିଲ୍ମ ପ୍ରଥାର କାହାଣୀ ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ଆଧାରିତ। ଫିଲ୍ମର ନିର୍ଦ୍ଦେଶନା କେ ମୁରଲୀକୃଷ୍ଣ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଅସଦ ନିଜାମ ଏବଂ ସଂଳାପ ଲେଖିଛନ୍ତି ବିଜୟ କୁମାର ରାଉଳ। ସନଲିସା ସିଗ୍ନେଚର ଫିଲ୍ମ ଦ୍ୱାରା ପ୍ରସ୍ତୁତ ଏହି ଫିଲ୍ମ ଗଣେଶ ପୂଜା ରିଲିଜ୍ ହେବାର ଥିଲା, କିନ୍ତୁ ଏହାର ରିଲିଜ୍ ଡେଟ୍ ନଭେମ୍ବର 3 କାଳୀପୂଜାକୁ ଲକ୍ଷ୍ୟ ରଖି କରାଯାଉଛି। ସାରା ଦେଶରେ ଏବେ ନିର୍ବାଚନ ମାହୋଲ ଗରମ ହେଲାଣି। ରାଜନୀତିର ଚର୍ଚ୍ଚା ଭିତରେ ଓଲିଉଡରେ ନିର୍ମାଣ ହେବାକୁ ଯାଉଛି ଭିନ୍ନ ସ୍ୱାଦର ଫିଲ୍ମ ଭୋଟ ଦେବା କେଉଁଠି, ଯେଉଁଥିରେ ଦର୍ଶକ ଦେଖିବାକୁ ପାଇବେ ନେତା ଓ ଜନତାଙ୍କ ମଧ୍ୟରେ ସମ୍ପର୍କ। କିଙ୍ଗ କ୍ରିଏସନ ଏବଂ ଜୋକର ପ୍ଲସ୍ ଦ୍ୱାରା ପ୍ରସ୍ତୁତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା। ଆସନ୍ତା ନିର୍ବାଚନ ବର୍ଷ ମାନେ 2024ରେ ରିଲିଜ୍ କରିବା ଲକ୍ଷ୍ୟରେ ଫିଲ୍ମ ନିର୍ମିତ ହେଉଥିବା କହିଛନ୍ତି ପ୍ରଯୋଜକ ଧନଞ୍ଜୟ ଦ୍ୱିବେଦୀ ଏବଂ ଅମୂଲ୍ୟ କୁମାର ଦାସ। ଦୀର୍ଘ 6 ମାସ ସାରା ଓଡ଼ିଶା ବୁଲିବା ପରେ ଫିଲ୍ମର କାହାଣୀ ଲେଖିଥିବା କହିଛନ୍ତି ସ୍କ୍ରିନ୍ ପ୍ଲେ ଏବଂ ସଂଳାପ ଲେଖିଥିବା ହର ବାରିକ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ସ୍ୱତନ୍ତ୍ର ଭୂମିକାରେ ଅଛନ୍ତି ରାଜବୀର। ଅକ୍ଷୟ ମହାନ୍ତିଙ୍କ ଜୀବନୀ ନୁହେଁ, ତାଙ୍କ ଗୀତକୁ ନେଇ ଆସିଛି ଫିଲ୍ମ। ଫିଲ୍ମର ଟାଇଟଲ ରହିଛି ଖୋକା ଭାଇ ତମ ପାଇଁ। ଓଡ଼ିଆ ଗୀତ ଓ ସଙ୍ଗୀତର ଯାଦୁଗର ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତର ଯାଦୁ ଦେଖିବାକୁ ମିଳିବ ପରଦାରେ। କୁହୁ ସିନେଫ୍ଲିକ୍ସ, ଭଦ୍ର ମୋସନ ଷ୍ଟୁଡିଓ ମିଳିତ ଉଦ୍ୟମରେ ନିର୍ମିତ ଫିଲ୍ମ ଖୋକା ଭାଇ ତମ ପାଇଁର ଟାଇଟଲ ଘୋଷଣା ହୋଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଗିରୀଶ ମହାନ୍ତି ଏବଂ ତାଙ୍କ ଟିମ୍ ଥିବାବେଳେ କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା ଓ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ମହାନ୍ତି। ଆକାଶବାଣୀର ସୁଗମ ସଙ୍ଗୀତଠାରୁ ଓଡ଼ିଆ ସିନେମା ସଙ୍ଗୀତ ଏବଂ ଆଧୁନିକ ଓଡ଼ିଆ ସଙ୍ଗୀତ ଯାଇ ସବୁଠି ଖୋକା ଭାଇ ରାଜ କରିଥିଲେ। ଅକ୍ଷୟ ସଙ୍ଗୀତ ଏବଂ ଫିଲ୍ମଟିକୁ ଅତ୍ୟନ୍ତ ରୁଚିପୂର୍ଣ୍ଣ ବୋଲି କହିଛନ୍ତି କାହାଣୀର ଲେଖକ ଭରଦ୍ୱାଜ ପଣ୍ଡା।
ହାତ ନାହିଁ, ଯାହା ଜଣାପଡ଼ୁଛି ଅନ୍ୟ କେହି ଆକ୍ରମଣ କରିଛନ୍ତି। ବିସ୍ଫୋରଣ ପାଇଁ ଦୁଃଖିତ, କିନ୍ତୁ ଏ ଆକ୍ରମଣ ଅପରପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ଯୁଦ୍ଧର ଘନଘଟା ମଧ୍ୟରେ ଇସ୍ରାଏଲରେ ପହଞ୍ଚିଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ତେଲ ଅଭିଭରେ ପହଞ୍ଚିବା ପରେ ବାଇଡେନଙ୍କୁ ସ୍ୱାଗତ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମଧ୍ୟପ୍ରାଚ୍ୟର ତାଜା ସ୍ଥିତି ନେଇ ଦୀର୍ଘ ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଗାଜା ହସ୍ପିଟାଲ ବିସ୍ଫୋରଣ ପାଇଁ ଇସ୍ରାଏଲ ସେନାକୁ ଦାୟୀ କରାଯାଉଥିବା ବେଳେ ଇସ୍ରାଏଲ ପଛରେ ଠିଆ ହୋଇଛି ଆମେରିକା। ଇସ୍ରାଏଲକୁ ଆମେରିକା ସମର୍ଥନ ଜାରି ରଖିବ। କେବଳ ସେତିକି ନୁହେଁ, ଇସ୍ରାଏଲ ପାଖରେ ଆତ୍ମରକ୍ଷା ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଅଛି କି ନାହିଁ, ତାହା ମଧ୍ୟ ନିଶ୍ଚିତ କରିବ ଆମେରିକା। ଗାଜାର ଅଲ୍ ଅଲି ବ୍ୟାପ୍ଟିଷ୍ଟ ହସ୍ପିଟାଲ ଉପରେ ଭୟଙ୍କର ଆକ୍ରମଣକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆକ୍ରମଣ କିଏ କରିଛି ତାକୁ ନେଇ ଚାଲିଛି ତନାଘନା। ଇସ୍ରାଏଲ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଆକ୍ରମଣ ହମାସ ଆତଙ୍କବାଦୀ ସଂଗଠନ ପକ୍ଷରୁ କରାଯାଇଥିବା ଦାବି କରାଯାଉଛି। ହସ୍ପିଟାଲ ଉପରେ ଆକ୍ରମଣ ପୂର୍ବ ଏବଂ ପରର ଭିଜୁଆଲ ରହିଛି ଭିଡିଓରେ। ଇସ୍ରାଏଲ ଦାବି କରିଛି ଯେ ଇସଲାମିକ ଜିହାଦ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏକ ରକେଟ୍ ଲଞ୍ଚ କରାଯାଉଥିଲା, ଯାହା ପଥଭ୍ରଷ୍ଟ ହୋଇ ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ପଡ଼ିଥିଲା। ଆକାଶରେ ରକେଟ୍ ମିସ୍ ଫାୟାର ହେବା ସହିତ ହସ୍ପିଟାଲ ଉପରେ ମାଡ଼ ହୋଇଥିଲା, ଯେଉଁଥିରୁ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା ଓ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଘାସିବେଲି ଛକ ମୁଖ୍ୟ ରାସ୍ତାରେ ପ୍ରତିବାଦ କରିଛନ୍ତି ମହିଳା। 59 ନମ୍ବର ଜାତୀୟ ରାଜପଥ ଆସିକା ସୋରଡ଼ା ରାସ୍ତା ଉପରେ ମହିଳାମାନେ ବସିଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘାସିବେଲି ଗାଁରେ ପିଇବା ପାଣି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି ଏବଂ ଏଥିପାଇଁ ମହିଳାମାନେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଥିଲେ ବି ନିଜ ଜିଦ୍ରେ ଅଟଳ ଅଛନ୍ତି ମହିଳାମାନେ।
କେନାଲରେ ବୁଡ଼ି ସ୍ୱାମୀଙ୍କ ପରେ ସ୍ତ୍ରୀର ମୃତ୍ୟୁ। ଢେଙ୍କାନାଳ ସଦର ଥାନା ପଞ୍ଚବଟୀ ଗାଁରେ ଘଟିଛି ଅଘଟଣ। କେନାଲରେ ଗାଧୋଇବାକୁ ଯାଇ ଅବସରପ୍ରାପ୍ତ ପୋଲିସ ହାବିଲଦାର ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ଦମ୍ପତିଙ୍କ ଘର ସିମିନେଇ ପଞ୍ଚାୟତ ପଞ୍ଚବଟୀ ଗାଁରେ ବୋଲି ଜଣାପଡ଼ିଛି। ଗତକାଲି କେନାଲକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ ଦମ୍ପତି। ଘରେ ପରେ ଖୋଜାଖୋଜି କରିବା ପରେ ଦୁଶାସନଙ୍କ ମୃତଦେହ କେନାଲରୁ ଉଦ୍ଧାର କରାଯାଇଥିଲା। ଆଜି ସକାଳୁ ସ୍ତ୍ରୀ ପଦ୍ମାବତୀ ସାହୁଙ୍କ ମୃତ ଶରୀର କେନାଲରେ ଭାସୁଥିବା ଦେଖି ଉଦ୍ଧାର କରାଯାଇଛି। ବାରହା ଶିକାର ଜାଲରେ ପଡ଼ି ଜଣଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁମେରମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଗାଁର ଜବଦୁ ବଗର୍ତ୍ତି ସୋମବାର ଦିନ କାମରେ ବାହାରକୁ ଯାଇଥିଲେ, ଆଉ ଫେରି ନଥିଲେ। ତାଙ୍କ ସ୍ତ୍ରୀ ସଇଁତଳା ଥାନାରେ ନିଖୋଜ ହୋଇଯାଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ବହୁ ଖୋଜାଖୋଜି କରିବା ପରେ ଜବଦୁ ବଗର୍ତ୍ତିଙ୍କର ମୃତଦେହ ନିକଟସ୍ଥ ଜଙ୍ଗଲରେ ପଡ଼ିଥିଲା। କେହି ବାରହା ଶିକାର ପାଇଁ ବିଦ୍ୟୁତ୍ ଜାଲ ବିଛାଇଥିଲା, ସେଥିରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସଇଁତଳା ପୋଲିସ ଶବକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରୁଛି। ପୂର୍ବରୁ ଜବଦୁ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା ଅଭିଯୋଗରେ ଜେଲ୍ ଯାଇ ଜାମିନରେ ଆସିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆନନ୍ଦ ମଣ୍ଡପଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ଆନନ୍ଦ ରଞ୍ଜନ ପ୍ରମୁଖ ଯୋଗ ଦେଇଥିଲେ। 874 ଜଣ ନିର୍ମାଣ ଶ୍ରମିକ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରାଯାଇଛି। ଏହି ଯୋଜନାରେ 3 କୋଟି 87 ଲକ୍ଷ ଟଙ୍କା ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବଣ୍ଟନ ହୋଇଛି। ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ କରିଥିବା ଏହି ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଛି ବୋଲି ଅତିଥିମାନେ କହିଛନ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯିବା ନେଇ ପ୍ରତିବାଦ। କଟକ ତେଲୁଗୁ ସମାଜ ପକ୍ଷରୁ ପ୍ରତିବାଦ କରାଯାଇଛି। ବୁଧବାର ସନ୍ଧ୍ୟାରେ ତିନିକୋଣିଆ ବଗିଚାରୁ ଏକ ବିରାଟ ରାଲି ବାହାରି ଗୌରୀଶଙ୍କର ପାର୍କରେ ପହଞ୍ଚି ପ୍ରତିବାଦ କରିଥିଲେ। ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆନ୍ଧ୍ରପ୍ରଦେଶରେ ଅନେକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରିଛନ୍ତି। ଏପରିକି 1999 ମହାବାତ୍ୟା ବେଳେ ସେ ଓଡ଼ିଶାକୁ ସହଯୋଗର ହାତ ବଢ଼ାଇଥିଲେ। ତୁରନ୍ତ ଆନ୍ଧ୍ର ସରକାର ତାଙ୍କୁ ଖଲାସ କରିବାକୁ ଦାବି କରିଛି କଟକ ତେଲୁଗୁ ସମାଜ। ବାଲେଶ୍ୱର ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର, ଏହା ସହିତ ଆଖପାଖ ଅଞ୍ଚଳ। ଦୁର୍ଗାପୂଜା ଅବସରରେ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତ ନାଲପାଟଣା ଗାଁରେ ଅବସ୍ଥିତ ଅଷ୍ଟାଦଶ ଭୁଜା ମା କନକ ଦୁର୍ଗା। ମୂଳାଷ୍ଟମୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜା ହୋଇଥାଏ। ଏହି ପୀଠ ପାଇଁ ପ୍ରାୟ 200 ବର୍ଷ ପୂର୍ବର ସେବେଠାରୁ ମାଙ୍କ ପୂଜା ଚାଲିଛି। ବିଶ୍ୱାସ ରହିଛି, ଯିଏ ଭକ୍ତିର ସହ ଏଠି ମାଙ୍କ ନିକଟରେ ମାନସିକ ରଖିଥାଏ, ତାଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୁର୍ଗାପୂଜାକୁ ନଜରରେ ରଖି ବାଲେଶ୍ୱର ଜିଲ୍ଲାରେ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୋଲିସ ଲାଇନ୍ ପଡ଼ିଆରୁ ଫ୍ଲାଗ ମାର୍ଚ୍ଚରେ ବାହାରି ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ପରିକ୍ରମା କରିଛନ୍ତି ପୋଲିସ କର୍ମୀ। ଦୁର୍ଗାପୂଜାକୁ ଶାନ୍ତିଶୃଙ୍ଖଳାର ସହ କିପରି ପାଳନ କରାଯାଇପାରିବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂଜା ସମୟରେ ଲୋକଙ୍କ ମନରେ ସୁରକ୍ଷାକୁ ନେଇ ବିଶ୍ୱାସ ସୃଷ୍ଟି କରିବାକୁ ବାଲେଶ୍ୱର ପୋଲିସ ଏହି ପଦକ୍ଷେପ ନେଇଥିବା ଅତିରିକ୍ତ ଏସ୍ପି ଅନିଲ ପ୍ରଧାନ କହିଛନ୍ତି। ଫ୍ଲାଗ ମାର୍ଚ୍ଚରେ 6 ପ୍ଲାଟୁନରୁ ଅଧିକ ଫୋର୍ସ ସାମିଲ ହୋଇଛନ୍ତି। ଫ୍ଲାଗ ମାର୍ଚ୍ଚରେ ସିଟି ଡିଏସ୍ପି, ବିଭିନ୍ନ ଥାନାର ଆଇଆଇସି, ଏସ୍ଆଇ ସାମିଲ ହୋଇ ସହର ପରିକ୍ରମା କରିବା ସହ ସମ୍ବେଦନଶୀଳ ଅଞ୍ଚଳରେ ବୁଲି ଲୋକଙ୍କୁ ସଚେତନ ସୃଷ୍ଟି କରିଛନ୍ତି।